ବିଧାତା, ତେଣୁ ତାଙ୍କୁ ବିଧେୟ ବୋଲି କୁହାଯାଏ। ଶିବଙ୍କ ଇଚ୍ଛାରେ ପ୍ରକଟ ହୋଇ ଆମେ ଦୁହେଁ ଯେବେ ତାଙ୍କୁ ପ୍ରାର୍ଥନା କରିଥିଲେ, ସେତେବେଳେ ସେ ଯେଉଁ କଥା କହିଥିଲେ ତାହା ଟିକେ ମନେ ପକାଅ। ବ୍ରହ୍ମନ, ନିଜ ଶକ୍ତିରେ ସୁନ୍ଦର ଲୀଳା ବିହାର କରୁଥିବା ନିର୍ଗୁଣ ଶିବ ସ୍ୱେଚ୍ଛାରେ ସଗୁଣ ହୋଇ ମୋତେ ଓ ତୁମକୁ ସୃଷ୍ଟି କାର୍ଯ୍ୟ କରିବାକୁ ଆଦେଶ ଦେଇଥିଲେ। ଉମାଙ୍କ ସଙ୍ଗରେ ବିଦ୍ୟମାନ ସେହି ପ୍ରଭୁ ମୋ ଉପରେ ସୃଷ୍ଟିର ପାଳନ ଦାୟିତ୍ୱ ନ୍ୟସ୍ତ କଲେ ଏବଂ ବିଶେଷ ଭାବରେ ନାନା ଲୀଳା ବିଶାରଦ ଦୟାଳୁ ପ୍ରଭୁ ହସି ହସି ଆକାଶ ଆଡ଼କୁ ଚାହିଁ ସ୍ନେହରେ କହିଲେ, ବିଷ୍ଣୁ, ମୋର ଉତ୍କୃଷ୍ଟ ରୂପ ଦେଖି ବିଧାତା ଅଙ୍ଗରୁ ଜଗତରେ ପ୍ରକଟ ହେବା ଯାହାଙ୍କର ନାମ ହେବ ରୁଦ୍ର। ତେଣୁ ରୁଦ୍ରଙ୍କର ରୂପ ମୋରି ପରି ହେବ, ସେ ମୋର ପୂର୍ଣ୍ଣ ରୂପ ହେବେ। ତୁମେ ଦୁହେଁ ତାଙ୍କୁ ପୂଜା କରିବା ଉଚିତ। ସେ ତୁମ ଦୁହିଁଙ୍କ ମନୋରଥ ପୂର୍ଣ୍ଣ କରିବେ। ସେ ଜଗତର ପ୍ରଳୟ କରିବେ। ସେ ସମସ୍ତ ଗୁଣର ଦ୍ରଷ୍ଟା, ନିର୍ବିଶେଷ ଓ ଉତ୍ତମ ଯୋଗରେ ପାଳକ ହେବେ। ଯଦ୍ୟପି ତୁମେ ତ୍ରିଦେବ ମୋର ହିଁ ସ୍ୱରୂପ, ତଥାପି ବିଶେଷତଃ ରୁଦ୍ର ହିଁ ମୋର ପୂର୍ଣ୍ଣ ରୂପ ହେବେ। ତେଣୁ ପୁତ୍ରଗଣ, ଦେବୀ ଉମାଙ୍କର ମଧ୍ୟ ତିନି ରୂପ ହେବ। ଗୋଟିଏ ରୂପ ନାମ ହେବ ଲକ୍ଷ୍ମୀ, ସେ ଶ୍ରୀହରିଙ୍କ ପତ୍ନୀ ହେବେ। ଦ୍ୱିତୀୟ ରୂପ ହେବ ବ୍ରହ୍ମାଙ୍କ ପତ୍ନୀ ସରସ୍ୱତୀ ହେବ ଏବଂ ତୃତୀୟ ରୂପ ସତୀ ନାମରେ ପ୍ରସିଦ୍ଧ ହେବ। ସତୀ ହେବେ ଉମାଙ୍କର ପୂର୍ଣ୍ଣ ରୂପ, ସେ ହିଁ ଭାବି ରୁଦ୍ରଙ୍କର ପତ୍ନୀ ହେବେ। ତେଣୁ ଭଗବାନ ମହେଶ୍ୱର କୃପାପୂର୍ବକ ଆମକୁ ଏତିକି କରିଦେଇ ଅନ୍ତର୍ନିହିତ ହୋଇଗଲେ ଓ ଆମେ ଦୁହେଁ ଆନନ୍ଦରେ ନିଜ ନିଜ କାର୍ଯ୍ୟ ତୁଲାଇଲେ। ବ୍ରାହ୍ମଣ, ଯଥାକ୍ରମେ ଆମେ ଦୁହେଁ ସପତ୍ନୀକ ହୋଇଗଲେ ଓ ସାକ୍ଷାତ ଭଗବାନ ଶଙ୍କର ରୁଦ୍ର ନାମରେ ଅବତୀର୍ଣ୍ଣ ହେଲେ। ସେ ଏବେ କୈଳାସ ପର୍ବତ ଉପରେ ନିବାସ କରୁଛନ୍ତି। ତେଣୁ ଆମେ ସେଇ କୈଳାସ ପର୍ବତରେ ଶିବଙ୍କୁ ସ୍ମରଣ କଲାବେଳକୁ ଏ ପାଖରେ ମଧ୍ୟ ଦେବୀ ଭଗବତୀ ମା ଶିବା, ଯାହାଙ୍କୁ ବାଟ ମଙ୍ଗଳା ଆମେ କହୁଛେ, ସେ ମଧ୍ୟ ସେଇ ଶିବା। ତେଣୁ ତାଙ୍କର ମଧ୍ୟ ଦର୍ଶନ ହେଲାଣି, ଯାହାକି ବାଟ ମଙ୍ଗଳା ଦେବୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେଇ ମା ଶିବା, ଯିଏକି ବାଟ ମଙ୍ଗଳା ଦେବୀ ମା, ତାଙ୍କର ଦର୍ଶନ ଏବଂ ତାଙ୍କ ସେବକମାନେ ବିବିଧ ପୁଷ୍ପରେ ପ୍ରତ୍ୟେକ ଦିନ ଭଳି ମାଙ୍କୁ ମଧ୍ୟ ହେଉଛନ୍ତି ସୁସଜ୍ଜିତ କରୁଛନ୍ତି, ଯାହାକି ପ୍ରାତଃକାଳର ପ୍ରତ୍ୟେକ ରୀତିକାନ୍ତି ବଢ଼ି ଯାହା ହେଉଛନ୍ତି ସେବକମାନେ ସୁନ୍ଦର ଭାବରେ ସବୁ ବିଶେଷ ହେଉଛନ୍ତି ମହାପ୍ରଭୁଙ୍କର ମଧ୍ୟ ସେଠି ଭଗବତୀ ଦେବୀଙ୍କର ବେଶ ମଧ୍ୟ କରୁଛନ୍ତି ଏବଂ ପୁଷ୍ପ ଲାଗି ମଧ୍ୟ ହେଉଛି। ତେବେ ଯାହା ହେଉ, ବ୍ରହ୍ମନ, ଯଥାକ୍ରମେ ଆମେ ଦୁହେଁ ସପତ୍ନୀ କହିଛେ, ଏଇ କଥା ବିଷ୍ଣୁ କହୁଛନ୍ତି ବ୍ରହ୍ମାଙ୍କୁ। ଏବଂ ସାକ୍ଷାତ ଭଗବାନ ଶଙ୍କର ରୁଦ୍ର ନାମରେ ଅବତୀର୍ଣ୍ଣ ହେଲେ। ସେ ଏବେ କୈଳାସ ପର୍ବତ ଉପରେ ନିବାସ କରୁଛନ୍ତି। ତେଣୁ ଯିଏକି ପ୍ରଜେଶ୍ୱର, ଏବେ ଶିବା ମଧ୍ୟ ସତୀ ନାମରେ ଅବତୀର୍ଣ୍ଣ ହେବେ। ତେଣୁ ତୁମେ ତାଙ୍କର ଜନ୍ମ ପାଇଁ ପ୍ରଯତ୍ନ କରିବା ଉଚିତ। ଭଗବାନ ବିଷ୍ଣୁ ପରମ ଅନୁଗ୍ରହ ପୂର୍ବକ ମୋତେ ଏତିକି କହି ଅନ୍ତର୍ନିହିତ ହେଇଗଲେ ବୋଲି ଏଇ କଥା ବ୍ରହ୍ମା କହୁଛନ୍ତି ନାରଦଙ୍କୁ। ଶିବ ପୁରାଣ କଥା, ତାଙ୍କ କଥା ଶୁଣି ମୁଁ ବହୁତ ଆନନ୍ଦ ମଧ୍ୟ ହେଲି। ତେବେ ଦକ୍ଷଙ୍କର ତପସ୍ୟା, ଦେବୀ ଶିବାଙ୍କ ଠାରୁ ବରପ୍ରାପ୍ତି, ଏସବୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହେଇଛି। କାରଣ ପୂଜ୍ୟ ପିତୃଦେବ ନିଜ ବ୍ରତରେ ଅଟଳ ରହୁଥିବା ଦକ୍ଷ ତପସ୍ୟା କରି ଦେବୀଙ୍କ ଠାରୁ ବର ପାଇଲେ ଏବଂ ଦେବୀ କେଉଁ ପ୍ରକାର ଦକ୍ଷଙ୍କ କନ୍ୟା ହେଲେ, ଏସବୁ କଥା ମଧ୍ୟ ଶିବ ପୁରାଣର କଥା ବିଶେଷ ଭାବରେ। ତେଣୁ ବ୍ରହ୍ମା କହିଲେ, ନାରଦ, ତୁମେ ଧନ୍ୟ ଯେ ସମସ୍ତ ମୁନିଙ୍କ ଗହଣରେ ତୁମେ ଭକ୍ତିପୂର୍ବକ ହେଉଛନ୍ତି ଭଗବାନ ଶିବଙ୍କର କଥାକୁ ଶୁଣୁଛ। ମୋ ଆଜ୍ଞାରେ ପ୍ରଜାପତି ଯିଏକି ଦକ୍ଷ କ୍ଷୀରସାଗରରେ ଉତ୍ତର ତଟକୁ ଯାଇ ଜଗଦମ୍ବାଙ୍କୁ ପୁତ୍ରୀ ରୂପେ ପ୍ରାପ୍ତ କରିବା ଓ ଦର୍ଶନ କରିବା ମାନସରେ ତାଙ୍କୁ ହୃଦୟ ମନ୍ଦିରରେ ବିରାଜମାନ କରି ତପସ୍ୟା ଆରମ୍ଭ କଲେ। ଦକ୍ଷ ସଂଯତ ମନା ହୋଇ ଦୃଢ଼ପୂର୍ବକ କଠୋର ଯେତେବେଳେ ତପସ୍ୟା ବ୍ରତ କଲେ ଏବଂ ଶୌଚ, ବିଶେଷ ଭାବରେ ଶୌଚ, ସନ୍ତୋଷ ଆଦି ନିୟମ ଧାରଣ କରି 3000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି ଦକ୍ଷ ପ୍ରଜାପତି। ସେ କେବେ ଜଳ ପିଇ ତ କେବେ ବାୟୁ ଭକ୍ଷଣ କରି ଆଉ କେବେ ସମ୍ପୂର୍ଣ୍ଣ ଉପବାସ ରହି ତପସ୍ୟା କରିଛନ୍ତି। ତେଣୁ କେବେ କେବେ ଭୋଜନ ନାମରେ କେବଳ ଶୁଖିଲା ପତ୍ର ଚୋବେଇ ମଧ୍ୟ ରହିଯାଉଥିଲେ, କାରଣ ତପସ୍ୟା ହେଉଛି ଏତେ କଠୋର ଦର୍ଶକ ବନ୍ଧୁ। ତେଣୁ ବ୍ରହ୍ମା କହୁଛନ୍ତି ମୁନିବର ନାରଦ, ଏଇଭଳି ଯମ ନିୟମ ଦାମ ଆଦି ସବୁ ପାଳନ ସହିତ ତପସ୍ୟାର ନିମଗ୍ନ ରହିଥିବା ଦକ୍ଷଙ୍କୁ ଦେବୀ ଶିବା ପ୍ରତ୍ୟକ୍ଷ ଦର୍ଶନ ଦେଲେ। ଜଗନ୍ମୟୀ ଜଗଦମ୍ବାଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇ ଦକ୍ଷ ନିଜକୁ କୃତ୍ୟକୃତ୍ୟ ମଣିଲେ। କାଳିକା ଦେବୀ ସିଂହ ଉପରେ ଆରୂଢ଼ା ଥିଲେ। ତାଙ୍କର ଅଙ୍ଗକାନ୍ତି ଥିଲା ଶ୍ୟାମଳ, ମୁଖ ଥିଲା ମନୋହର। ସେ ତାଙ୍କ ଚତୁର୍ଭୁଜରେ ବରଦ, ଅଭୟ, ନୀଳପଦ୍ମ, ଖଡ଼ଗ ଧାରଣ କରିଥିଲେ। ତାଙ୍କର ବିଗ୍ରହ ଥିଲା ଅତ୍ୟନ୍ତ ମନୋହାରିଣୀ, ନେତ୍ର ଥିଲା ଅରୁଣାଭ ଏବଂ ଉନ୍ମୁକ୍ତ କେଶ ତାଙ୍କର ଶୋଭାବର୍ଦ୍ଧନ କରୁଥିଲା। ଦିବ୍ୟ ଶୋଭାମୟୀ ଦେବୀ ଜଗନ୍ମାତାଙ୍କୁ ଉତ୍ତମ ରୂପେ ପ୍ରଣାମ କରି ଦକ୍ଷ ସୁନ୍ଦର ବଚନାବଳୀ ଦ୍ୱାରା ସ୍ତୁତି କଲେ ଏବଂ ଦକ୍ଷ କହିଲେ, ଜଗଦମ୍ବେ ମହାମାୟ ଜଗଦୀଶ, ହେ ପରମହେଶ୍ୱରୀ, ଆପଣଙ୍କୁ ନମସ୍କାର। ତେଣୁ ହେ ଶିବାରୂପିଣୀ, ପ୍ରସନ୍ନ ହୁଅନ୍ତୁ, ଭକ୍ତ ବରଦାୟିନୀ ଆପଣ। ତେଣୁ ଏଇଭଳି ଭାବରେ ତାଙ୍କୁ ବାରମ୍ବାର ପ୍ରଣାମ କରିଛନ୍ତି। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, କହିଲେ ତାପରେ ସଂଯତ ଚିତ ଦକ୍ଷ ଏଭଳି ସ୍ତୁତି କରିବାକୁ ମହେଶ୍ୱରୀ ଶିବା ହେଉଛନ୍ତି ସନ୍ତୋଷ ହେଲେ। ଆପେ ଆପେ ଦକ୍ଷଙ୍କ ଅଭିପ୍ରାୟକୁ ଜାଣିଗଲେ। ତଥାପି କହିଲେ, ହେ ଦକ୍ଷ, ତୁମର ଉତ୍ତମ ଭକ୍ତିରେ ମୁଁ ସନ୍ତୁଷ୍ଟ। ତୁମ ମନବାଞ୍ଛିତ ବରମାଗ, ତୁମ ପାଇଁ ମୋ ନିକଟରେ କିଛି ବି ଅଦେୟ ନାହିଁ। ତେଣୁ ଭଗବତୀ ଯେତେବେଳେ ଏକଥା କହିଲେ, ଜଗଦମ୍ବାଙ୍କ ବାକ୍ୟ ଶୁଣି ପ୍ରଜାପତି ଦକ୍ଷ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ପ୍ରଣାମ କରି କହିଲେ, ଜଗଦମ୍ବେ, ଯଦି ଆପଣ ବର ଦେବାକୁ ଇଚ୍ଛୁକ ତେବେ ମୋ କଥା ଶୁଣନ୍ତୁ, ପ୍ରସନ୍ନତା ପୂର୍ବକ ମୋ ଇଚ୍ଛା ପୂରଣ କରନ୍ତୁ। ମୋ ପ୍ରଭୁ ଶିବ ରୁଦ୍ର ନାମ ଧାରଣ କରି ବ୍ରହ୍ମାଙ୍କର ପୁତ୍ର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ପରମାତ୍ମା ଶିବଙ୍କର ପୂର୍ଣ୍ଣାବତାର ଅଟନ୍ତି, ମାତ୍ର ଆପଣଙ୍କର କୌଣସି ଅବତାର ହୋଇନାହିଁ। ତେବେ ତାଙ୍କର ପତ୍ନୀ କିଏ ହେବ? ଏଣୁ ହେ ଶିବେ, ଆପଣ ଭୂପୃଷ୍ଠରେ ଅବତୀର୍ଣ୍ଣ ହୋଇ ସେହି ମହେଶ୍ୱରଙ୍କୁ ନିଜ ରୂପ ଲାବଣ୍ୟରେ ମୋହିତ କରନ୍ତୁ। ହେ ଦେବୀ, ଆପଣଙ୍କ ବିନା ଅନ୍ୟ କୌଣସି ନାରୀ ରୁଦ୍ରଙ୍କୁ ମୋହିତ କରିପାରିବ ନାହିଁ। ଏଇ କଥା ଦକ୍ଷ କହିଛନ୍ତି। ଏଣୁ ଆପଣ ମୋର ପୁତ୍ରୀ ରୂପେ ଅବତରିତ ହୋଇ ମହାଦେବଙ୍କର ପତ୍ନୀ ହୁଅନ୍ତୁ। ଏଇଭଳି ଲୀଳା କରି ଆପଣ ହରମୋହିନୀ ନାମକୁ ସାର୍ଥକ କରନ୍ତୁ ହେ ଦେବୀ। ଏତିକି ମୋର ମାଗୁଣି। ଏହା କେବଳ ମୋର ସ୍ୱାର୍ଥର କଥା ବୋଲି ଭାବନ୍ତୁ ନାହିଁ, ଏଥିରେ ସମଗ୍ର ଜଗତର ମଧ୍ୟ ହିତ ନିହିତ ହେବ। ବ୍ରହ୍ମା ବିଷ୍ଣୁ ଶିବଙ୍କ ମଧ୍ୟରୁ ବ୍ରହ୍ମାଙ୍କ ପ୍ରେରଣାରେ ମୁଁ ଏଠାକୁ ଆସିଛି, ଏଇ କଥା ସେ କହିଲେ। ଯାହାକି ନାରଦଙ୍କୁ ଭଗବାନ ବ୍ରହ୍ମା ଏସବୁ ପ୍ରସଙ୍ଗରେ କହୁଛନ୍ତି। ପ୍ରଜାପତି ଦକ୍ଷ ତାପରେ ବଚନ ଶୁଣି ଜଗଦମ୍ବିଙ୍କା ହସିଗଲେ। କାରଣ ସେ ଜଗଦମ୍ବାଙ୍କୁ ଯେତେବେଳେ ଦକ୍ଷ ପ୍ରଜାପତି ଏମିତି ସବୁ କହିଛନ୍ତି, ସେ ହସିଲେ। ମନେ ମନେ ଭଗବାନ ଶିବଙ୍କୁ ସ୍ମରଣ କରି କହିଲେ, ଦେବୀ କହୁଛନ୍ତି, ବତ୍ସ ପ୍ରଜାପତେ, ମୋର ଉତ୍ତମ କଥା ଶୁଣ, ମୁଁ ସତ୍ୟ କହୁଛି। ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହୋଇ ମୁଁ ତୁମର ସମସ୍ତ ମନୋବାଞ୍ଛିତ ବସ୍ତୁ ଦେବାକୁ ପ୍ରସ୍ତୁତ। ଯଦ୍ୟପି ମୁଁ ମହେଶ୍ୱରୀ, ତଥାପି ତୁମ ଭକ୍ତିରେ ବଶବର୍ତ୍ତୀ ହୋଇ ତୁମ ପତ୍ନୀ ଗର୍ଭରୁ କନ୍ୟା ରୂପେ ଅବତୀର୍ଣ୍ଣ ହେବି। କାରଣ ଲୀଳା କରିବା ପାଇଁ ବିବିଧ ପ୍ରକାରର ହେଉଛନ୍ତି ସବୁ ଦେବଦେବୀଙ୍କର ଲୀଳା ଥାଏ। ଏଇ କଥା ଦେବୀ କହିଲେ, ଏଥିରେ ସଂଶୟ କର ନାହିଁ ହେ ଅନଘ, ମୁଁ ଅତ୍ୟନ୍ତ ଦୁଃସହ ତପସ୍ୟା କରି ଏଭଳି ପ୍ରଯତ୍ନ କରିବି ଯଦ୍ୱାରା ମହାଦେବଙ୍କ ଠାରୁ।